ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁରଥାନା ଅଧିନସ୍ଥ ବାଲିପଡ଼ା ଗ୍ରାମର ଯୁବତୀ। ହାତରେ ହୋଇଛି ବୋଣ୍ଟି ମିଟର, କିନ୍ତୁ ଅର୍ଥ ସାଜିଛି ବାଧକ। ପାଖରେ ଅଛନ୍ତି ବିଧବା ମା ଓ ନାବାଳକ ଭାଇ। ଆପଣ ଦେଖୁଛନ୍ତି ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ସରକାର କିଛି ସାହାଯ୍ୟ ହାତ ବଢ଼ାନ୍ତି, ତେବେ ସେ ନିଶ୍ଚିତ ଚିକିତ୍ସା ହୋଇପାରନ୍ତେ। Bureau report, googly news.
ପରିଚୟଟା ଦିଅନ୍ତୁ।
ମୋ ନାଁ କୁନି ପଣ୍ଡା।
ଘର?
ଚନ୍ଦନପୁର ବାଲିପଡ଼ା।
ଏ ଯେଉଁ ଅବସ୍ଥା ଆପଣଙ୍କର ହେଇଛି, କେବେଠାରୁ ହେଲାଣି?
ଗୋଟେ 6-7 ମାସ ହେଲାଣି।
କୋଉଠି କୋଉଠି ଟ୍ରିଟମେଣ୍ଟ କରିଥିଲେ?
ପୁରୀ ଯାଇଥିଲି, ପୁରୀ ଫେରେଇ ଦେଲା ଏମ୍ସକୁ। ଏମ୍ସରେ ଟ୍ରିଟମେଣ୍ଟ ହେଲି। ଏମ୍ସରେ କହିଲେ ହାତ କାଟିଦେବେ ବୋଲି। ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ିକିରି ସେ ମୋ ହାତ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ମାଂସ ନେଲେ, ଟେଷ୍ଟ କଲେ, ବାୟୋପ୍ସି ରିପୋର୍ଟରୁ ଭଲ ଆସିଲା। ବାହାରେ କଲେ ବୋଲି ସେ ଆଉଥରେ ତାଙ୍କ ଡାଉଟ୍ରେ ମେଡ଼ିକାଲ ଭିତରେ କଲେ, ସେଥିରେ ବି ନର୍ମାଲ୍ ଆସିଲା। ତଥାପି ସେ କହିଲେ ଯଦି ବା ତୁମେ ହାତ ଭଲ କରିବା ପାଇଁ ଚାହୁଁଛ, 1.5 ଲକ୍ଷ ଟଙ୍କାରେ 4ଟା ଇଞ୍ଜେକ୍ସନ୍ ମେଲ୍ଟ କଲା ପରେ ଯାଇକି ତୁମେ ଭଲ ହେଇପାରିବ, ତୁମେ ହାତ ଫେରି ପାଇବ। ସେତିକି ସମ୍ବଳତା ନାହିଁ ବୋଲି ମୁଁ ଆଜି ମୋ ହାତକୁ ଧରିକି ବସିଛି। ମୁଁ ବି ଫେରି ପାଉନି ମୋ ହାତକୁ, ମୁଁ ବି ଠିକ୍ସେ ଖିଆପିଆ କରିପାରୁନି।
ଆଉ ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ମୋ ଭାଇ ଆଉ ମୋ ମା।
ବାପା କେବେଠୁ ଆପଣ?
ଗୋଟେ 8 ବର୍ଷ ହେଲାଣି।
ଘରର ଇନକମ୍ କ'ଣ ଅଛି?
କିଛି ନାହିଁ। ମୋ ମା ଭତ୍ତା ପାଉଛି ଆଉ BPL ଚାଉଳ ପାଉଛି, ଆଉ ମୋ ଭାଇ ଯେତିକି ହୋଟେଲରେ କାମ କରିକି, ଏବେ ତ ହୋଟେଲ ବନ୍ଦ, ମୂଲିଆ କାମ କରିକି ଯେତିକି ଆଣୁଛି ଚଳୁଛୁ।
ଆର୍ଥିକ ପରିସ୍ଥିତି ସେତେ ସୁଦୃଢ଼ ନାହିଁ।
ଆଜ୍ଞା।
ସରକାରଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହାନ୍ତି?
ଏତିକି କହୁଛି, ମୋ ଫ୍ୟାମିଲି ପ୍ରତି କିଛି ସାହାଯ୍ୟ କରନ୍ତୁ ଆଉ ମୋ ହାତକୁ କେମିତି ଫେରେଇ ଦିଅନ୍ତୁ। ମୋ ହାତ କେମିତି ମୁଁ ଫେରି ପାଇବି ଏତିକି ଅନୁରୋଧ କରୁଛି ଆଜ୍ଞା। ମୋ ଗୁହାରି, ମୋ ଡାକ ଏତିକି ଶୁଣନ୍ତୁ। ଗୋଟେ ଛୋଟ ଭଉଣୀ କିମ୍ବା ଗୋଟେ ଛୋଟ ଝିଅର ଏତିକି ସାହାଯ୍ୟ କରନ୍ତୁ ଆଜ୍ଞା। ମୋ ମାଆକୁ ତ ଦେଖୁଥିବେ, ମୋ ଭାଇ ତ ବହୁତ କଷ୍ଟ କଲାଣି, ମୁଁ ଆଉ ସହିପାରୁନି ସେମାନଙ୍କ କଷ୍ଟ। ମୋତେ ସାହାଯ୍ୟ କରନ୍ତୁ। ମୁଁ ଏମାନଙ୍କୁ ବହୁତ କଷ୍ଟ ଦେଲିଣି, ଇଚ୍ଛା ହେଉଛି ବିଷ ଖାଇକି ମରିଯିବା ପାଇଁ, ଆଉ ପାରୁନି। ମୋତେ ସାହାଯ୍ୟ କରନ୍ତୁ।
ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜିଲ୍ଲାପାଳ ପୁରୀ ଓ ସହୃଦୟ ବ୍ୟକ୍ତିମାନଙ୍କୁ ଅନୁରୋଧ, ତୁରନ୍ତ କୁନି ପଣ୍ଡାଙ୍କୁ ଏ ଅବସ୍ଥାରେ ସହଯୋଗର ହାତ ବଢ଼ାନ୍ତୁ। ନିବେଦନ।